ନମସ୍କାର। ବହୁ ପରିଚିତ ବଲିଉଡ ଗୀତିକାର ତଥା ଉର୍ଦ୍ଦୁ କବି ଗୁଲଜାରଙ୍କୁ ମିଳିବ ଜ୍ଞାନପୀଠ ପୁରସ୍କାର। 2023 ବର୍ଷ ପାଇଁ ଦୁଇ ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ଦିଆଯିବ ଜ୍ଞାନପୀଠ ପୁରସ୍କାର। ଗୁଲଜାରଙ୍କ ସମେତ ତୁଳସୀ ପୀଠର ମୁଖ୍ୟ ଜଗତଗୁରୁ ରାମଭଦ୍ରାଚାର୍ଯ୍ୟଙ୍କୁ ମଧ୍ୟ ଦିଆଯିବ ଏହି ସମ୍ମାନଜନକ ପୁରସ୍କାର। ହିନ୍ଦୀ ସିନେମା ଜଗତରେ ବେଶ୍ ଲୋକପ୍ରିୟ ଗୀତିକାର ଭାବେ ବେଶ୍ ପରିଚିତ ଗୁଲଜାର। ଏହା ପୂର୍ବରୁ ଗୁଲଜାରଙ୍କୁ ଉର୍ଦ୍ଦୁ ଭାଷା ପାଇଁ 2002 ମସିହାରେ ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ମିଳିଥିଲା। ସେହିପରି 2013ରେ ଦାଦା ସାହେବ ଫାଲକେ ପୁରସ୍କାର, 2004ରେ ପଦ୍ମଭୂଷଣ ସମେତ 5 ଥର ଜାତୀୟ ପୁରସ୍କାର ମଧ୍ୟ ମିଳିଛି। ସେହିପରି ଚିତ୍ରକୂଟରେ ଥିବା ତୁଳସୀ ପୀଠର ମୁଖ୍ୟ ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ ସଂସ୍କୃତ ବିଦ୍ୱାନ ଭାବେ ପରିଚିତ। ହିନ୍ଦୁ ଆଧ୍ୟାତ୍ମିକ ଗୁରୁ ତଥା ଶିକ୍ଷାବିତ୍ ଏବଂ ଲେଖକ ଭାବେ ବେଶ୍ ଜଣାଶୁଣା। ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ 100ରୁ ଅଧିକ ପୁସ୍ତକ କରିଛନ୍ତି ସୃଷ୍ଟି। ଗୀତିକାର ଗୁଲଜାର ଏବଂ ରାମଭଦ୍ରାଚାର୍ଯ୍ୟଙ୍କୁ ପୁରସ୍କାର ଦିଆଯିବା ନେଇ ଜ୍ଞାନପୀଠ ପୁରସ୍କାର କମିଟି ପକ୍ଷରୁ କରାଯାଇଛି ଘୋଷଣା। ଧନ୍ୟବାଦ।